ରୋଶନଙ୍କ ଭାଙ୍ଗିଲା ପ୍ରେମ, ସବାଙ୍କ ସହ ହେଲା ବ୍ରେକଅପ୍, ତିଷ୍ଠି ପାରିଲାନି ପ୍ରେମ ସମ୍ପର୍କ। ଭାଲେଣ୍ଟାଇନ୍ ଡେ ଦିନକ ପୂର୍ବରୁ ଏକା ହୋଇଗଲେ ହ୍ରିତିକ୍। ବଲିଉଡର ଗ୍ରୀକ୍ ଗଡ୍ ହ୍ରିତିକ୍ ରୋଶନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏହା ପଛରେ ରହିଛି ତାଙ୍କର ଏକ ରହସ୍ୟମୟ ସୋସିଆଲ ମିଡିଆ ପୋଷ୍ଟ। ପ୍ରଥମ ପତ୍ନୀଙ୍କଠାରୁ ଅଲଗା ହେବା ପରେ ଅଭିନେତ୍ରୀ ସବା ଆଜାଦଙ୍କୁ ଡେଟ୍ କରିଆସୁଥିଲେ ହ୍ରିତିକ୍। ହେଲେ ଏବେ ତାଙ୍କ ପୋଷ୍ଟକୁ ଦେଖି ଭାଲେଣ୍ଟାଇନ୍ ଡେ ପୂର୍ବରୁ ସେ ଏକା ହୋଇଯାଇଥିବା କୁହାଯାଉଛି। ନିକଟରେ ହ୍ରିତିକ୍ ନିଜ ଇନଷ୍ଟାଗ୍ରାମରେ ଏକ ସୁନ୍ଦର ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ହ୍ରଦ ଏବଂ ପାହାଡ଼ ସମ୍ମୁଖରେ ପୋଜ୍ ଦେଉଥିବାର ଦେଖାଯାଉଛନ୍ତି। କିନ୍ତୁ ଫଟୋ ଅପେକ୍ଷା ତାଙ୍କର କ୍ୟାପସନ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଲେଖକ ୱେଣ୍ଡେଲ ବେରିଙ୍କ ପୁସ୍ତକ ଦ ପିସ୍ ଅଫ୍ ୱାର୍ଲ୍ଡ ଥିଙ୍ଗସରୁ ପ୍ରେରିତ କିଛି ଧାଡ଼ି ସେ ଲେଖିଛନ୍ତି, ଯେଉଁଥିରେ ସେ ମୁକ୍ତ ହେବା ଏବଂ ପରିବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟଟି ବଲିଉଡରେ ହଲଚଲ ସୃଷ୍ଟି କରିଛି। ଏହାକୁ ଦେଖି ପ୍ରଶଂସକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କେହି କହୁଛନ୍ତି କି ହ୍ରିତିକ୍ ଏବେ ସଂସାରର ମୋହମାୟାରୁ ମୁକ୍ତି ଚାହୁଁଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ସବା ଆଜାଦ ମଧ୍ୟ ଏହି ପୋଷ୍ଟରେ କମେଣ୍ଟ କରି ପଚାରିଛନ୍ତି ଯେ ଏହା ସେହି ନଭେଲରୁ ପ୍ରେରିତ କି? ଅଭିନୟ ଜୀବନ କହିଲେ ଫିଲ୍ମ ଡନ୍ 3କୁ ନେଇ ରଣବୀର ସିଂ ଏବଂ ଏକ୍ସେଲ ଏଣ୍ଟରଟେନମେଣ୍ଟ ମଧ୍ୟରେ ଚାଲିଥିବା ବିବାଦରେ ହ୍ରିତିକଙ୍କ ନାମ ଯୋଡ଼ାଯାଉଥିଲା। କୁହାଯାଉଥିଲା ଯେ ହ୍ରିତିକ୍ ବୋଧହୁଏ ରଣବୀରଙ୍କ ସ୍ଥାନ ନେଇପାରନ୍ତି। ତେବେ ହ୍ରିତିକ୍ ଏହାକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି। ଏହିସବୁ ଚର୍ଚ୍ଚା ମଧ୍ୟରେ ହ୍ରିତିକଙ୍କ ଆଗାମୀ ବ୍ଲକବଷ୍ଟର ଫିଲ୍ମ କ୍ରିସ୍ 4କୁ ନେଇ ଦର୍ଶକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଅନେକ ବର୍ଷର ଅପେକ୍ଷା ପରେ ଏହି ସୁପର ହିରୋ ଫିଲ୍ମର କାମରେ ଆଗକୁ ବଢ଼ୁଥିବା ସୂଚନା ମିଳିଛି।